ଆଜିର ଭିଡ଼ିଓକୁ ସମସ୍ତ +2 ସେକେଣ୍ଡ ଇୟର୍ ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ପିଲାଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ +2 ସେକେଣ୍ଡ ଇୟର୍ MIL ଓଡ଼ିଆର ପତାକା ଉତ୍ତୋଳନ ଗଳ୍ପରୁ କେତେ ଗୁଡ଼ିଏ ଅତି ସଂକ୍ଷିପ୍ତ ପ୍ରଶ୍ନର ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ ଦେଖିବା କ'ଣ ଲେଖା ଅଛି। 1 ନମ୍ବର, କାହାର ଐକ୍ୟତାନରେ ରାୟବାହାଦୁରଙ୍କ ଛାଇ ନିଦ ଭାଙ୍ଗି ଯାଇଥିଲା? କ'ଣ ସବୁ ଐକ୍ୟତାନ କଲେ? ଗୋଟିଏ ଶବ୍ଦ ଏକା ସାଙ୍ଗରେ ଶବ୍ଦ ଗୋଟେ ହେଉଥିଲା ଐକ୍ୟତାନ। ଶଙ୍ଖ ବାଜୁଥିଲା, ଘଣ୍ଟ ବାଜୁଥିଲା, ହୁଳହୁଳି ଶୁଭୁଥିଲା, ଆଉ ତପ ବା ବାଣ ଫଟକା ଶବ୍ଦ ଶୁଭୁଥିଲା। ଏଇସବୁ ଶବ୍ଦ ରାୟବାହାଦୁରଙ୍କ ନିଦ ଭାଙ୍ଗିଥିଲା। ଗୋଟିଏ ବାକ୍ୟରେ ଆମେ କେମିତି ଲେଖିବା? ଶଙ୍ଖ, ଘଣ୍ଟ, ହୁଳହୁଳି ଓ ତପ ପ୍ରଭୃତିର ମିଳିତ ଐକ୍ୟତାନରେ ରାୟବାହାଦୁରଙ୍କ ଛାଇ ନିଦ ଭାଙ୍ଗି ଯାଇଥିଲା। 2 ନମ୍ବର ପ୍ରଶ୍ନ, ରାତିର ଶାନ୍ତ ନୀରବ ମୁହୂର୍ତ୍ତ କେଉଁ ଧ୍ୱନି ଭିତରେ ଚଞ୍ଚଳ ହୋଇ ଉଠିଥିଲା? କେଉଁ ଧ୍ୱନି ଥିଲା? ଗୋଟେ ଧ୍ୱନି ଥିଲା ଜୟ ସ୍ୱାଧୀନ ଭାରତ କି ଜୟ। ଏଇ ଧ୍ୱନିରେ ରାତିର ନୀରବ ମୁହୂର୍ତ୍ତ ମଧ୍ୟ ଚଞ୍ଚଳ ହୋଇ ଉଠିଥିଲା। କ'ଣ? ଜୟ ସ୍ୱାଧୀନ ଭାରତ କି ଜୟ। ତାହେଲେ ରାତିର ଶାନ୍ତ ନୀରବ ମୁହୂର୍ତ୍ତ ଜୟ ଭାରତ କି ଜୟ ଧ୍ୱନିରେ ଚଞ୍ଚଳ ହୋଇ ଉଠିଥିଲା। ଓକେ, 3 ନମ୍ବର ପ୍ରଶ୍ନ ଦେଖିବା। ଝରକା କବାଟ ବନ୍ଦ କରି କାହାକୁ ରୁଦ୍ଧ କରିବେ ନାହିଁ ବୋଲି କୁହାଯାଇଛି? ଝରକା କବାଟ ବନ୍ଦ କରି କାହାକୁ ରୁଦ୍ଧ କରିହୁଏ ନାହିଁ ବୋଲି କୁହାଯାଇଛି? କାହାକୁ ରୁଦ୍ଧ କରିହୁଏନି? ଜୟନାଦକୁ, ସ୍ପର୍ଦ୍ଧିତ ଜୟନାଦକୁ। ଝରକା କବାଟ ବନ୍ଦ କରି ସ୍ପର୍ଦ୍ଧିତ ଜୟନାଦକୁ ରୁଦ୍ଧ କରିହୁଏ ନା ବୋଲି କୁହାଯାଇଛି। ତାପରେ ଦେଖିବା 4 ନମ୍ବର ପ୍ରଶ୍ନ, ବିଜୟର ପୁତ୍ରର ନାମ କ'ଣ? ବିଜୟର ପୁତ୍ରର ନାମ କ'ଣ? ସରି, ବିଜୟର ପୁତ୍ରର ନାମ କ'ଣ? ବିଜୟର ପୁତ୍ରର ନାମ କ'ଣ ଥିଲା? ଅରୁଣ। ନା ସରି, ଏଇଟା କ୍ୱେଶ୍ଚନଟି ଭୁଲ ଅଛି ବୋଧେ। ଏଇଟା ବିଜୟ ଅରୁଣର ପୁତ୍ର ହବ। ଅରୁଣର ପୁତ୍ରର ନାମ କ'ଣ? ଏଇଟା ଅରୁଣର ପୁତ୍ରର ନାମ କ'ଣ? ଅରୁଣର ପୁତ୍ରର ନାମ ହେଉଛି ବିଜୟ। ଅରୁଣର ପୁତ୍ରର ନାମ ବିଜୟ। ବିଜୟ ନୁହେଁ, ଏଇଟା ଅରୁଣର ପୁତ୍ର। ତାପରେ 5 ନମ୍ବର ଦେଖିବା, ଅରୁଣର ଫଟୋ ଖଣ୍ଡିକ କେଉଁଠି ସୁରକ୍ଷିତ ଥିଲା? ଅରୁଣର ଫଟୋ ଖଣ୍ଡିକ କେଉଁଠି ସୁରକ୍ଷିତ ଥିଲା? କେଉଁଠି ଥିଲା? ଭେଲଭେଟ ବାକ୍ସରେ। ଅରୁଣର ଫଟୋ ଖଣ୍ଡିକ ଭେଲଭେଟ ବାକ୍ସରେ ସୁରକ୍ଷିତ ଥିଲା, ଅତି ଯତ୍ନରେ ସୁରକ୍ଷିତ ହେଇକି ରହିଥିଲା। 6 ନମ୍ବର, ଅରୁଣର ପରିଚ୍ଛଦ କାହା ପରି ଥିଲା? ସତ୍ୟାଗ୍ରହୀ ପରି ଥିଲା। ଅରୁଣର ପରିଚ୍ଛଦ ସତ୍ୟାଗ୍ରହୀ ପରି ଥିଲା। ଅରୁଣର ପରିଚ୍ଛଦ ଅସହଯୋଗକାରୀ ସତ୍ୟାଗ୍ରହୀ ପରି ଥିଲା। ଅସହଯୋଗକାରୀ ସତ୍ୟାଗ୍ରହୀ ପରି ଥିଲା। 7 ନମ୍ବର ପ୍ରଶ୍ନ, ରାୟବାହାଦୁର ତଳୁ ଫଟୋଟିକୁ ଉଠାଇ ନେଇ କ'ଣ କଲେ? କ'ଣ କଲେ? ଭେଲଭେଟ ବାକ୍ସ ରଖିଦେଲେ। ତଳୁ ଫଟୋଟିକୁ ଉଠାଇ ନେଇ ଭେଲଭେଟ ବାକ୍ସ ଭିତରେ ରଖିଦେଲେ। ତାହେଲେ ରାୟବାହାଦୁର ତଳୁ ଫଟୋଟିକୁ ଉଠାଇ ନେଇ ଭେଲଭେଟ ବାକ୍ସ ଭିତରେ ରଖିଦେଲେ। 8 ନମ୍ବର ପ୍ରଶ୍ନ, ରାୟବାହାଦୁରଙ୍କ ଆଖି ଆଗରେ କିଏ ହଠାତ୍ କ'ଣ ଟାଣି ଦେଇଗଲା ପରି ଲାଗିଲା?
ରାୟବାହାଦୁରଙ୍କ ଆଖି ଆଗରେ କିଏ ହଠାତ୍ କ'ଣ ଟାଣି ଦେଇଗଲା ପରି ଲାଗିଲା? କ'ଣ ଟାଣିଦେଲା ପରି ଲାଗିଲା? କୁହୁଡ଼ିର ଗୋଟିଏ ପର୍ଦ୍ଦା, କୁହୁଡ଼ିର ଗୋଟିଏ ପର୍ଦ୍ଦା ଟାଣିଦେଲା ପରି ଲାଗିଲା। ରାୟବାହାଦୁରଙ୍କ ଆଖି ଆଗରେ କିଏ ହଠାତ୍ କୁହୁଡ଼ିର ଗୋଟାଏ ପର୍ଦ୍ଦା ଟାଣି ଦେଇଗଲା ପରି ଲାଗିଲା। ବର୍ତ୍ତମାନ ଦେଖିବା 9 ନମ୍ବର ପ୍ରଶ୍ନ। 25 ବର୍ଷ ତଳେ ରାୟବାହାଦୁର କେଉଁ ପଦବୀରେ ଥିଲେ? ସବ୍ ଇନ୍ସପେକ୍ଟର ପଦବୀରେ ଥିଲେ। କ'ଣ ଥିଲେ? ସବ୍ ଇନ୍ସପେକ୍ଟର ପଦ। 25 ବର୍ଷ ତଳେ ରାୟବାହାଦୁର ଅସ୍ଥାୟୀ ସବ୍ ଇନ୍ସପେକ୍ଟର ପଦବୀରେ ଥିଲେ। ତାପରେ ଦେଖିବା 10 ନମ୍ବର ପ୍ରଶ୍ନ। ବନ୍ଦେ ମାତରମର ପରବର୍ତ୍ତୀ ପାଦଟି କ'ଣ? ବନ୍ଦେ ମାତରମ ପରବର୍ତ୍ତୀ ପାଦଟି କ'ଣ? ସୁଜଳାଂ ସୁଫଳାଂ, ସୁଜଳାଂ ସୁଫଳାଂ ମଳୟଜ ଶୀତଳମ୍। ବନ୍ଦେ ମାତରମର ପରବର୍ତ୍ତୀ ପାଦଟି କ'ଣ? ସୁଜଳାଂ ସୁଫଳାଂ ମଳୟଜ ଶୀତଳମ୍। ତାପରେ ଦେଖିବା 11 ନମ୍ବର। କାହା କଣ୍ଠରେ ବନ୍ଦେ ମାତରମ୍ ସଙ୍ଗୀତର ଆବୃତ୍ତି ଶୁଣି ରାୟବାହାଦୁର ଚମକି ପଡ଼ିଥିଲେ? ଅରୁଣ କଣ୍ଠରେ ବା ଅରୁ କଣ୍ଠରେ। ଅରୁ କଣ୍ଠରେ ବନ୍ଦେ ମାତରମ୍ ସଙ୍ଗୀତର ଆବୃତ୍ତି ଶୁଣି ରାୟବାହାଦୁର ଚମକି ପଡ଼ିଥିଲେ। ତାପରେ ଦେଖିବା 12 ନମ୍ବର ପ୍ରଶ୍ନ। କେଉଁ କଥା ସ୍ୱୀକାର କରିବ ନାହିଁ ବୋଲି ଅରୁଣ କହିଛି? କେଉଁ କଥା ସ୍ୱୀକାର କରିନି ଅରୁଣ କହିଛି? କ'ଣ କହିଛି? ଅନ୍ୟାୟ ଆଦେଶ। ଅନ୍ୟାୟ ଆଦେଶ, ଅନ୍ୟାୟ ଆଦେଶ ସ୍ୱୀକାର କରିବ ନାହିଁ ବୋଲି ଅରୁଣ କହିଛି। ଅନ୍ୟାୟ ଆଦେଶ ସ୍ୱୀକାର କରିବ ନାହିଁ ବୋଲି ଅରୁଣ କହିଛି। 13 ନମ୍ବର ପ୍ରଶ୍ନ। କେଉଁ ସୁରରେ ରାତିର ମୁହୂର୍ତ୍ତ ଗୁଡ଼ିକ ଅନୁରଣିତ ହୋଇ ଉଠିଥିଲା? କେଉଁ ସୁରରେ ରାତିର ମୁହୂର୍ତ୍ତ ଗୁଡ଼ିକ ଅନୁରଣିତ ହୋଇ ଉଠିଥିଲା? କେଉଁ ସୁରରେ? କେଉଁ ସୁରରେ? ଝିଙ୍କାରି କଣ୍ଠର ଝିଁ ଝିଁ ସୁରରେ। ଝିଙ୍କାରି କଣ୍ଠର ଝିଁ ଝିଁ ସୁରରେ ରାତିର ମୁହୂର୍ତ୍ତ ଗୁଡ଼ିକ ଅନୁରଣିତ ହୋଇ ଉଠିଥିଲା। 14 ନମ୍ବର ପ୍ରଶ୍ନ। ପୁଲିସ ସାହେବଙ୍କୁ ରାୟବାହାଦୁର ନାଟକୀୟ ଭଙ୍ଗୀରେ କ'ଣ ଜଣାଇଥିଲେ? କ'ଣ ଜଣାଇଥିଲେ? କୁର୍ନିଶ ଜଣାଇଥିଲେ। କୁର୍ନିଶ ବା ସାଲ୍ୟୁଟ୍ ଦେଇଥିଲେ। ପୁଲିସ ସାହେବଙ୍କୁ ରାୟବାହାଦୁର ନାଟକୀୟ ଭଙ୍ଗୀରେ କୁର୍ନିଶ ଜଣାଇଥିଲେ। 15 ନମ୍ବର ପ୍ରଶ୍ନ। ରାୟବାହାଦୁରଙ୍କ ବନ୍ଧୁକରେ ଖରା ପଡ଼ିଲେ କିପରି ଦେଖାଯାଏ? କିପରି ଦେଖାଯାଏ? ଚକଚକ ଦେଖାଯାଏ। କେମିତି ଦେଖାଯାଏ? ଚକଚକ ଦେଖାଯାଏ। ତାକୁ ପୁରା ବାକ୍ୟ ଲେଖିବେ। ରାୟବାହାଦୁରଙ୍କ ବନ୍ଧୁକର ଖରା ପଡ଼ିଲେ ଚକଚକ ଦେଖ ଚକଚକ ଦେଖାଯାଏ, ଚକଚକ ଦେଖାଯାଏ। 16 ନମ୍ବର ପ୍ରଶ୍ନ। ରାୟବାହାଦୁର କ୍ଷିପ୍ତ ପରି ଚିତ୍କାର କରି କ'ଣ କହିଥିଲେ? ରାୟବାହାଦୁର କ୍ଷିପ୍ତ ପରି ଚିତ୍କାର କରି କ'ଣ କହିଥିଲେ? କ'ଣ କହିଥିଲେ? ହଟ ହଟ ସାଲେ ଲଗ କହିଥିଲେ। ହଟ ହଟ ସାଲେ ଲଗ। ତାହେଲେ ରାୟବାହାଦୁର କ୍ଷିପ୍ତ ପରି ଚିତ୍କାର କରି ହଟ ହଟ ସାଲେ ଲଗ କହିଥିଲେ। ହଟ ହଟ ସାଲେ ଲଗ କହିଥିଲେ। ତାପରେ ଦେଖିବା 17 ନମ୍ବର। ପଟୁଆରରେ ଆସୁଥିବା ଜନତା କେଉଁ କଥା କହି କୁହାଟୁଥିଲା? କେଉଁ କଥା କହି କୁହାଟୁଥିଲା? ପଟୁଆରରେ ଆସୁଥିବା ଜନତା କେଉଁ କଥା କହି କୁହାଟୁଥିଲା? ବନ୍ଦେ ମାତରମ କଥା କହି। କ'ଣ? ବନ୍ଦେ ମାତରମ କଥା କହି। ପଟୁଆରରେ ଆସୁଥିବା ଜନତା ବନ୍ଦେ ମାତରମ କଥା କହି କୁହାଟୁଥିଲା।
ତାପରେ ଦେଖିବା 18 ନମ୍ବର ପ୍ରଶ୍ନ। 18 ନମ୍ବର, ଶୋଭାଯାତ୍ରାରେ ଆସୁଥିବା ଜନତା କିପରି ଭୀଷଣ ଭୟଙ୍କର ହୋଇ ଉଠିଥିଲା? ସମୁଦ୍ର ପରି ଭୀଷଣ ଭୟଙ୍କର ଉଠିଥିଲା। ସମୁଦ୍ର ପରି ଭୀଷଣ ଭୟଙ୍କର ଉଠିଥିଲା। ଶୋଭାଯାତ୍ରା ଆସୁଥିବା ଜନତା କିପରି ନା ସମୁଦ୍ର ପରି। ଶୋଭାଯାତ୍ରାରେ ଆସୁଥିବା ଜନତା ଝଞ୍ଜାକ୍ରାନ୍ତ ସମୁଦ୍ର ପରି ଭୀଷଣ ଓ ଭୟଙ୍କର ହୋଇ ଉଠିଥିଲା। ସୋମନାଥ ପ୍ରକୃତରେ କ'ଣ ଚାହିଁଥିଲେ? ସୋମନାଥ ପ୍ରକୃତରେ କ'ଣ ଚାହିଁଥିଲେ? କ'ଣ ଚାହିଁଥିଲେ? ଫାଙ୍କା ଆୱାଜ କରିବାକୁ ଚାହିଁଥିଲେ। କ'ଣ କରିବା ପାଇଁ? ଫାଙ୍କା ଆୱାଜ କରିବାକୁ ଚାହିଁଥିଲେ। ସୋମନାଥ ପ୍ରକୃତରେ ଫାଙ୍କା ଆୱାଜ କରିବାକୁ ଚାହିଁଥିଲେ। ତାପରେ 20 ନମ୍ବର, ସୋମନାଥଙ୍କ ପିସ୍ତଲ ଗୁଳି ଫୁଟିଲା ପରେ କ'ଣ ଘଟିଲା? ସୋମନାଥଙ୍କ ପିସ୍ତଲ ଗୁଳି ଫୁଟିଲା ପରେ କ'ଣ ଘଟିଲା? ଅରୁଣର ରକ୍ତାକ୍ତ ଶବ ତଳେ ଖସି ପଡ଼ିଲା। ଅରୁଣର ରକ୍ତାକ୍ତ ଶବ ତଳେ ଖସି ପଡ଼ିଲା। କ'ଣ? ସୋମନାଥଙ୍କ ପିସ୍ତଲ ଗୁଳି ଫୁଟିଲା ପରେ ଅରୁଣର ରକ୍ତାକ୍ତ ଶବ ତଳେ ଖସି ପଡ଼ିଲା। ଓକେ, ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଜିର ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଲା ଲାଇକ୍ ଟିକେ କରିବେ, ସାଙ୍ଗସାଥି ସେୟାର କରିବେ। ଆଉ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ କ୍ଲିକ୍ କରିବେ। ଚ୍ୟାନେଲ୍ ସମ୍ପୂର୍ଣ୍ଣ ଫ୍ରି ଅଟେ, ବିନା ପଇସାରେ ପାଠ ପଢ଼ିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ କ୍ଲିକ୍ କରିବେ, ତାହେଲେ ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ତୁମ ପାଖକୁ ସବୁଠାରୁ ଆଗେ ପହଞ୍ଚିବ। ଧନ୍ୟବାଦ। ଯେଉଁଠି ଥାଉ ଭଲରେ ଥାଉ, ସୁଖରେ ଥାଉ। Thanks for watching.